ଜୟନ୍ତୀରୁ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସୁବାଇ ଗ୍ରାମ ପଞ୍ଚାୟତରୁ ପଦଯାତ୍ରା। ପଟାଙ୍ଗୀ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗୀଙ୍କ ନେତୃତ୍ୱରେ ଶୁଭାରମ୍ଭ କରାଯାଇଛି। ବିଜେପିର 100 ଦିନର ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବ ବିଜୁ ଜନତା ଦଳ। ସରକାରଙ୍କ ବିଫଳତା ଓ ବିଜେପିର ମିଛ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ବିଜେଡି ନିଷ୍ପତ୍ତି ନେଇଛି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି, ଅକ୍ଟୋବର 6ରେ ପଦଯାତ୍ରା କରାଯିବ। ସେହିପରି ଗୋପବନ୍ଧୁଙ୍କ ଜୟନ୍ତୀ ଅକ୍ଟୋବର 9ରୁ 2 ମାସ ବ୍ୟାପୀ ଚାଲିବ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ସଭ୍ୟ ସଂଗ୍ରହ ଅଭିଯାନରେ ବିଜେଡିର ଫୋକସରେ ଯୁବ ଓ ଛାତ୍ର। ୱାର୍ଡ ପଞ୍ଚାୟତରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ଯାଏଁ ବିଭିନ୍ନ ସଭା ସମିତି କରାଯାଇ ସଦସ୍ୟ ଅଭିଯାନର ଲକ୍ଷ୍ୟକୁ ପୂରଣ କରାଯିବ। ଡିଜିଟାଲ ମାଧ୍ୟମରେ ବି ସଭ୍ୟ ସଂଗ୍ରହ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। କୋଟିଏରୁ ଅଧିକ ସଭ୍ୟ ସଂଗ୍ରହ ପାଇଁ ଟାର୍ଗେଟ ରଖାଯାଇଛି ଏବଂ ସୁବାଇ ହାଟ ପରିକ୍ରମା କରି ନୂତନ ଜଗନ୍ନାଥ ମନ୍ଦିର ପହଞ୍ଚିଥିଲେ। ଉକ୍ତ ବିଜେଡି ପଦଯାତ୍ରାରେ ପୂର୍ବତନ କୋରାପୁଟ ସାଂସଦ ଜିନ୍ ହିକ୍କା, ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ସେମିଲିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବେରିଆ, ମହିଳା ସଭାନେତ୍ରୀ ଲତା ରାୟ, ପଟାଙ୍ଗୀ ଜିଲ୍ଲା ପରିଷଦ ଲାଇଚନ ଖରା, ସେମିଲିଗୁଡ଼ା ବ୍ଲକ ବିଜେଡି ସଭାପତି ରାମ ଅଣ୍ଟାବେରିଆ, ପୂର୍ବତନ ଜିଲ୍ଲା ପରିଷଦ ଦୁଙ୍ଗିଆ ଶ୍ୟାମ, ବହୁ ବିଜେଡି ଯୋଗ ଦେଇଥିଲେ। କୋରାପୁଟରୁ ଗୋପୀ ଜାନିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।